ବ୍ରେକ୍ ପରେ ସ୍ୱାଗତ। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। 6 ମାସ ଛୁଟିରୁ ଫେରିବା ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। କାଲି ସୁଜାତାଙ୍କ ସାନି ଛୁଟି ଆବେଦନ ଅଗ୍ରାହ୍ୟ କରିଥିଲେ ରାଜ୍ୟ ସରକାର, ଆଉ 6 ମାସ ଛୁଟିରେ ରହିବାକୁ ଆବେଦନ କରିଥିଲେ ସୁଜାତା। ତେବେ ସୁଜାତାଙ୍କ ଆବେଦନ ଅଗ୍ରାହ୍ୟ ସହ ଯୋଗ ଦେବାକୁ ପରାମର୍ଶ ଦିଆଯାଇଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। 6 ମାସ ଛୁଟିରୁ ଫେରିବା ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ କାଲି ସୁଜାତାଙ୍କ ସାନି ଛୁଟି ଆବେଦନ ଅଗ୍ରାହ୍ୟ କରିଥିଲେ ସରକାର, ଆଉ 6 ମାସ ଛୁଟିରେ ରହିବାକୁ ଆବେଦନ କରିଥିଲେ ସୁଜାତା। ସୁଜାତାଙ୍କ ଆବେଦନ ଅଗ୍ରାହ୍ୟ ସହ ଯୋଗ ଦେବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନରେ ଯୋଡ଼ିହେଉଛନ୍ତି ଆମ ସହଯୋଗୀ। ସୌମ୍ୟରଞ୍ଜନ, ଇଏ ଗୋଟେ ପ୍ରଶ୍ନ ଆସୁଥିଲା ଯେ କଣ କରିବେ ଏବେ ସୁଜାତା କାର୍ତ୍ତିକେୟନ, ଏ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଆସିଯାଇଛି, କାରଣ ସୁଜାତା କାର୍ଯ୍ୟରେ ଯୋଗ ଦେଇଛନ୍ତି।
ତାଙ୍କ ଛୁଟି ଆବେଦନକୁ ଖାରଜ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଆଜି ସେ କାର୍ଯ୍ୟରେ ଯୋଗ ଦେବା ପାଇଁ। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି, ସୁଜାତା କାର୍ତ୍ତିକେୟନ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ ଜଏନ କରିବା ପାଇଁ ଆପ୍ଲିକେସନ ଦେଇଛନ୍ତି ଏବଂ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ନଜର ଥିଲା ଯେ ସୁଜାତା କାର୍ତ୍ତିକେୟନ ଚାକିରିରେ ଯୋଗ ଦେଉଛନ୍ତି ନା ନାହିଁ, ନା ଆଉ କିଛି କହିକି ଆଉ କିଛି କାରଣ ଦର୍ଶାଇକି ଛୁଟିକୁ ବଢାଉଛନ୍ତି, ଯାହା ଉପରେ ସମସ୍ତଙ୍କ ନଜର ଥିଲା। କାହିଁକିନା ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ଛୁଟି ଆବେଦନକୁ ଖାରଜ କରାଯାଇଥିଲା। ନଭେମ୍ବର 4 ତାରିଖରେ ସେ ଆଉ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ। ନଭେମ୍ବର 26ରେ ତାଙ୍କର ଛୁଟି ସରୁଥିଲା, ଯୋଉ 6 ମାସ ଛୁଟି ନେଇଥିଲେ। କାହିଁକିନା ନିର୍ବାଚନ ପରେ ପରେ ଯେତେବେଳେ ପଟ ପରିବର୍ତ୍ତନ ହେଇଥିଲା ଏବଂ ବିଜେପି କ୍ଷମତାକୁ ଆସିଥିଲା, ସରକାରକୁ ଆସିଥିଲା, ତ ସେତେବେଳେ 6 ମାସ ଛୁଟି ନେଇକି ସୁଜାତା କାର୍ତ୍ତିକେୟନ ପଳେଇଥିଲେ ଏବଂ ତାପରେ ନଭେମ୍ବର 4ରେ ସେ ଆଉ 6 ମାସ ଛୁଟି ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ଛୁଟି ଆବେଦନକୁ ଖାରଜ କରିଦିଆଯାଇଥିଲା ଏବଂ ତୁରନ୍ତ ଆଜି କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଥିଲା। ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଅର୍ଥ ବିଭାଗର ସ୍ୱତନ୍ତ୍ର କୁହାଯାଇଥିଲା। ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ ଏବେ ଯୋଗ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ ରାଜ୍ୟ ସରକାର ତାକୁ ଆଉ କୌଣସି ଦାୟିତ୍ୱ ଦେଉଛନ୍ତି ବା କୌଣସି ବିଭାଗକୁ ପଠାଉଛନ୍ତି ନା ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ସେ କାମ କରୁଛନ୍ତି।
ତେବେ ସୌମ୍ୟରଞ୍ଜନ, ଏ ଚର୍ଚ୍ଚାରେ ଏବେ ଅନ୍ତ ଘଟିଛି, ଆମେ କହିପାରିବା ଯେ ଏ 2000 ବ୍ୟାଚର ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନ ଛୁଟି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଏ ଚର୍ଚ୍ଚାର ଏବେ ଅନ୍ତ ଘଟିଛି।
ନା, ତେବେ ଦେଖନ୍ତୁ, ଯଦି ଦେଖିବା ଯେ ନିର୍ବାଚନ ବେଳେ ସୁଜାତା କାର୍ତ୍ତିକେୟନ ଯେତେବେଳେ ମିଶନ ଶକ୍ତି ବିଭାଗର ସେ ଦାୟିତ୍ୱରେ ଥିଲେ, ସେତେବେଳେ ସେ ବିବାଦକୁ ଆସିଥିଲେ ଏବଂ ଯୋଉଥିପାଇଁ ଯଦି ଦେଖିବା ଯାହା ବିଜେପି ସେତେବେଳେ ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇଥିଲା। ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ କିଛି ବଳିଷ୍ଠ ପ୍ରମାଣ ନେଇକି ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇଥିଲା। ତାପରେ ନିର୍ବାଚନ କମିଶନଙ୍କ ଛାଟ ବାଜିଥିଲା, ଯାହାଫଳରେ ସେତେବେଳେ ସରକାରଙ୍କୁ କୁହାଯାଇଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଏବଂ ଯୋଉଥିପାଇଁ ରାଜ୍ୟ ସରକାର ତାଙ୍କୁ ମିଶନ ଶକ୍ତି ବିଭାଗରୁ ତୁରନ୍ତ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରିଥିଲେ। ଏବଂ ତାପରେ ଦେଖିବା ଯଦି ଯେତେବେଳେ ସାଧାରଣ ନିର୍ବାଚନରେ ବିଜେପି ସରକାରକୁ ଆସିଲା ବା କ୍ଷମତାକୁ ଆସିଲା, ସେତେବେଳେ ହଠାତ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟି ନେଇକି ପଳେଇଥିଲେ। ନଭେମ୍ବର 26 ପର୍ଯ୍ୟନ୍ତ ତାଙ୍କର ଛୁଟି ଥିଲା ଏବଂ ତାପରେ ପରେ ସମସ୍ତଙ୍କ ନଜର ଥିଲା ଯେ ତାଙ୍କୁ ସେ କାହିଁକିନା ନଭେମ୍ବର 4 ତାରିଖରେ ଆଉ 6 ମାସ ଛୁଟି ବଢିବା ପାଇଁ ମଧ୍ୟ ସେ ଆବେଦନ କରିଥିଲେ। ତ ସମସ୍ତଙ୍କ ନଜର ଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କୁ ଆଉ 6 ମାସ ଛୁଟି ସରକାର ଦେଉଛନ୍ତି ନା ସରକାରଙ୍କର ଆଭିମୁଖ୍ୟ କଣ ରହୁଛି। ଏବଂ ଯାହା ସୂଚନା ରହିଛି ଯେ ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ଛୁଟି ଆବେଦନକୁ ଖାରଜ କରିଦିଆଯାଇଥିଲା ଏବଂ ତୁରନ୍ତ, କାହିଁକିନା 26ରେ ତାଙ୍କର ଛୁଟି ସରୁଥିଲା ଏବଂ 27 ତାରିଖ ଆଜି ସେ ଜଏନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଯାହା ସୂଚନା ମିଳୁଛି ଯେ ଆଜି ସେ ବର୍ତ୍ତମାନ ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଛନ୍ତି, କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ସମସ୍ତଙ୍କ ନଜର ରହିଛି ଯେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି, ତାଙ୍କୁ ଅନ୍ୟତ୍ର ବିଭାଗକୁ ଦାୟିତ୍ୱ ଦିଆଯାଉଛି ନା କୋଉଠି ତାଙ୍କୁ ଥଇଥାନ କରାଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି।
ନିହାତି ନଜର ତ ରହିଛି ଯେ ତାଙ୍କୁ କେଉଁ ଦାୟିତ୍ୱ ବର୍ତ୍ତମାନ ଦିଆଯିବ, କଣ ଅନୁମାନ କରାଯାଉଛି ଏ ନେଇ ସୌମ୍ୟରଞ୍ଜନ?
ଦେଖନ୍ତୁ, ଯେହେତୁ ଆଜି ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟତ୍ର କୋଉ ବିଭାଗ ଦାୟିତ୍ୱ ମିଳୁଛି ବା କୋଉଠିକି ପଠାଯାଉଛି, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କାହିଁକିନା ଆପଣ ଦେଖିଥିବେ ଯେ ବିଜେପି ସରକାର ଆସୁ ଆସୁ ବା ପରିବର୍ତ୍ତନ ହେଉ ହେଉ ଆଡମିନିଷ୍ଟ୍ରେସନର ବି ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା। କାହିଁକିନା ସେତେବେଳେ ଯଦି ଦେଖିବା, ପୂର୍ବ ସରକାର ସମୟରେ ଯେତେବେଳେ ବିଜେପି ବିରୋଧୀ ଦଳ ଥିଲା, ସେତେବେଳେ ଆଇଏସ୍ ବାବୁଙ୍କୁ ନେଇକି ବା ଆଇଏସ୍ ବାବୁ ଯେଉଁଭଳି ଭାବେ ତାଙ୍କ ଆଇଏସ୍ ମାନେ ଯେଉଁଭଳି ଭାବେ ଗୋଟେ କ୍ଷମତାକୁ ଅପବ୍ୟବହାର କରୁଥିଲେ ଏବଂ କ୍ଷମତାର ଅପବ୍ୟବହାର କରିକି ଏ ଅଭିଯୋଗ ମଧ୍ୟ ଆସୁଥିଲା ଯେ ସେତେବେଳେ ଯେ ଶାସକ ଦଳ ବିଜେଡିକୁ ମଧ୍ୟ ସହଯୋଗ କରୁଥିଲେ ଏବଂ ସିଧାସଳଖ ବିଜେଡି ପାଇଁ କିଛି ସରକାରୀ ଭାବେ କାମ କରୁଥିବା ମଧ୍ୟ ଅଭିଯୋଗ ଆସିଥିଲା। ଏବଂ ଯୋଉଥିପାଇଁ ଯଦି ଦେଖିଥିବେ ଯେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବିଜେପି ସରକାରକୁ ଆସିଲା ଏବଂ ସେତେବେଳେ ଯୋଉ ଯୋଉ ଆଇଏସ୍ ମାନଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣୁଥିଲେ, ଯୋଉ ଆଇଏସ୍ ମାନେ ବିଜେଡିର ହାତ ବାରିଶ ସାଜିକି କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଥିଲା ଏବଂ କିଛି ଜିଲ୍ଲାକୁ ମଧ୍ୟ ବଦଳି କରାଯାଇଥିଲା। ତେଣୁ ଯଦି ସେଇ ଧାରାରେ ଦେଖିବା ତ ସୁଜାତା କାର୍ତ୍ତିକେୟନଙ୍କୁ ବିଜେପି ସରକାର ବା ମୋହନ ସରକାର କଣ ଦାୟିତ୍ୱ ଦେଉଛନ୍ତି, କୋଉ ବିଭାଗକୁ ବଦଳି କରୁଛନ୍ତି ଏବଂ ତାଙ୍କୁ କୋଉଠି ଅବସ୍ଥାପିତ କରୁଛନ୍ତି, ଏହାପରେ ସମସ୍ତଙ୍କ ନଜର ରହିଛି। ଦୁର୍ଗା।
ନିହାତି ସମୀରଞ୍ଜନ, ଏବେ ଛୁଟି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଛୁଟି ଚର୍ଚ୍ଚା ଉପରେ ବର୍ତ୍ତମାନ ବିରାମ ଲାଗିଛି। ଯୋଗ ଦେଇଛନ୍ତି କାର୍ଯ୍ୟରେ ସୁଜାତା କାର୍ତ୍ତିକେୟନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସମୀରଞ୍ଜନ।